ରାଜ୍ୟବ୍ୟାପୀ ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ରକ୍ତ ସମସ୍ୟା ଜଟିଳ ହେବାରେ ଲାଗିଛି। ବାଲେଶ୍ୱର ହେଉ କିମ୍ବା ବ୍ରହ୍ମପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରି ସରି ଆସୁଛି ରକ୍ତ। ଫଳରେ ରକ୍ତ ପାଇଁ ହୀନସ୍ତା ହେଉଛନ୍ତି ଦୂର ଦୂରାନ୍ତରରୁ ଆସୁଥିବା ରୋଗୀ।
ରାଜ୍ୟରେ ଗତ 26 ତାରିଖରୁ ରକ୍ତଭଣ୍ଡାର କର୍ମଚାରୀମାନେ ଆନ୍ଦୋଳନ ଚଳାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାରର ସ୍ଥିତି ସଙ୍ଗୀନ। ସକାଳୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରିଛନ୍ତି ରକ୍ତ ପାଇଁ। କିନ୍ତୁ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ କେତେବେଳେ ମିଳିବ ରକ୍ତ, ସେଥିପାଇଁ ଚାତକ ପରି ଅପେକ୍ଷା କରିଛନ୍ତି। ରକ୍ତଭଣ୍ଡାରରେ ଏବେ ମାତ୍ର 400 ୟୁନିଟ୍ ରକ୍ତ ଥିବାରୁ 3ରୁ 4 ଦିନ ଚାହିଦା ମେଣ୍ଟାଇ ପାରିବ। ଏହା ଭିତରେ ଯଦି କିଛି ସମାଧାନ ନ ହୁଏ, ତେବେ ପରିସ୍ଥିତି ଜଟିଳ ହେବାର ଆଶଙ୍କା ରହିଛି।
ଏବେ ମିଳୁନାହିଁ, ଷ୍ଟ୍ରାଇକ୍, ବ୍ଲଡ଼ ନାହିଁ, କ'ଣ କରିବୁ? ଷ୍ଟ୍ରାଇକ୍ ଚାଲିଛି, ଷ୍ଟାଫ୍ ନାହାନ୍ତି, ଆମେ ଲେଟ୍ରୁ ଦେବୁ, ଆଉ କ'ଣ କରିବୁ? ତାଙ୍କୁ ତ ଆମେ ଜୋର କରି କିଛି କହିପାରିବୁନି ନା, ଆମ ଛୁଆ ତ ନିହାତି ପେସେଣ୍ଟ। ସେଇଥିପାଇଁ ଆମେ ଚାହିଁକି ବସିଛୁ, ବ୍ଲଡ଼ଟା ଦେଲେ ଆଉ ଲେଟ୍ ହେଲେ ବି ଆମେ ଦେଇକି ଯିବୁ।
ବର୍ତ୍ତମାନ ଅଧା ସଂଖ୍ୟକ ଷ୍ଟାଫ୍ରେ ଆମେ କାମ କରୁଛୁ, ତା ସହିତ ଏ ଯେଉଁ ଡେପୁଟେସନ୍ ଆଣି କରୁଛୁ, ଆମକୁ କଷ୍ଟ ହେଉଛି। କହିହେଉନି ବି 4-5 ଦିନ ପରେ ଆମର ଯେତେବେଳେ ବ୍ଲଡ଼ ସର୍ଟେଜ୍ ହେବ, ତା ସହିତ ବର୍ତ୍ତମାନ ଆମର ଯେଉଁ କ୍ୟାମ୍ପ ସବୁ ଆରମ୍ଭ ହେବ, ବର୍ତ୍ତମାନ ଏଇ 4, 6, 7 ଆଡ଼ି ଆମର କ୍ୟାମ୍ପ ଏମିତି ସବୁ ଅଛି, ଲଗାତାର କ୍ୟାମ୍ପ ଅଛି। ସେ କ୍ୟାମ୍ପ ବେଳେ ଆମର ଯଦି ଷ୍ଟାଫ୍ ଅଧିକା ନ ହେବ, ଆମେ ଏଠିକା ମାନେ ବ୍ଲଡ଼ ବ୍ୟାଙ୍କ ମ୍ୟାନେଜ୍ କରି ତା ସହିତ ଆମେ କ୍ୟାମ୍ପ ମ୍ୟାନେଜ୍ କରିବା ଡିଫିକଲ୍ଟ ହେଇପଡ଼ିବ ଆମକୁ।
ବ୍ରହ୍ମପୁର ରକ୍ତଭଣ୍ଡାରରେ ମଧ୍ୟ ସମାନ ସମସ୍ୟା। ରକ୍ତ ପାଇଁ ରୋଗୀ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ରକ୍ତ ମିଳୁନି। ତେବେ ଏମ୍କେସିଜି ଡିନ୍ କହିଛନ୍ତି, ଏହି ସମସ୍ୟା ଏଡ଼ାଇବା ପାଇଁ ବିଭିନ୍ନ ଶିବିର କରାଯାଇ ରକ୍ତ ସଂଗ୍ରହ ଯୋଜନା ଚାଲିଛି।
ଷ୍ଟକ୍ ଯେଉଁ କମି ଆସିଥିଲା, ଆମେ 1 ତାରିଖ ଦିନ ଆମେ ବ୍ଲଡ଼ କ୍ୟାମ୍ପ ଗୋଟେ କରିଥିଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସେଇଠି ଆମେ 58ଟା ବ୍ଲଡ଼ ୟୁନିଟ୍ ଆଣିଛୁ। ପରଦିନ ବି, ଆସନ୍ତାକାଲି ଛାଡ଼ି ପରଦିନ ବି ଗୋଟେ ଅଛି ବ୍ଲଡ଼ ବ୍ୟାଙ୍କ ଆମେ କରୁଛୁ। ତେଣୁ ଆମେ ବ୍ଲଡ଼ କଲେକ୍ସନ୍ ବି ଲଗେଇଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଡିଫରେଣ୍ଟ ଲୋକମାନଙ୍କୁ ଯେ ଆମକୁ ଭଲୁଣ୍ଟାରୀ ବ୍ଲଡ଼ ଯେଉଁ ଡୋନର୍ସ ରହିଛନ୍ତି, ସେମାନେ ବି ଆମକୁ ହେଲ୍ପ କରୁଛନ୍ତି। ବ୍ଲଡ଼ ଆମେ କଲେକ୍ସନ୍ କରି ଆସିଛୁ, ତେଣୁ ବିଶେଷ କିଛି ଅସୁବିଧା ହେଉନି।
ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ରାଜଧାନୀର ଲୋୟର ପିଏମ୍ଜିରେ ରକ୍ତଭଣ୍ଡାର କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଏଭଳି ସ୍ଥିତିରେ ଥାଲାସେମିଆ ରୋଗୀ ଏବଂ ଜରୁରୀକାଳୀନ ସେବା ପାଇଁ ଆବଶ୍ୟକ ପଡ଼ୁଥିବା ରକ୍ତର ଅଭାବ ଜଟିଳ ସମସ୍ୟା ସୃଷ୍ଟି କଲାଣି, କିନ୍ତୁ ବାହାରି ପାରୁନି ସମାଧାନର ରାସ୍ତା। ବାଲେଶ୍ୱରରୁ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ବ୍ରହ୍ମପୁରରୁ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।